ଏଇନା ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯେଉଁ ଭଳିଆ ପଇସା କମେଇକିରି ଖର୍ଚ୍ଚ କରୁଛନ୍ତି, ଯଦି ପଇସା ଖର୍ଚ୍ଚ ନ କରିବେ କେହି ତାଙ୍କ ପଛରେ ଯିବେ?
ନମସ୍କାର। ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଦେବାକୁ ପଡ଼ିବନି, ଓଡ଼ିଶାର ଘରେ ଘରେ ପରିଚିତ ସୁର ଭାଇ ତଥା ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ। ସାର୍, ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାରେ ସ୍ୱାଗତ କରିବି।
ଅଭିନନ୍ଦନ ବର୍ତ୍ତମାନ ଓଡ଼ିଶାକୁ।
ଆମେ ଜାଣିଛୁ ସୁରେଶ କୁମାର ରାଉତରାୟ 16ରୁ 18 ଘଣ୍ଟା ବାହାରେ ପରିଶ୍ରମ କରନ୍ତି। କେବେ ହାଲିଆ ଲାଗିଛି କି ଆପଣଙ୍କୁ?
ନାଇଁ, ମୋତେ ହାଲିଆ ଲାଗିନି। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ ମୋତେ ହାଲିଆ ଏପର୍ଯ୍ୟନ୍ତ ଲାଗିନି। ପିଲାଟି ଦିନୁ ମୋର ହବି ଲୋକଙ୍କୁ ସେବା କରିବା, ଲୋକଙ୍କ ବିପଦ ଆପଦରେ ଠିଆ ହେବା।
ପିଲାଟି ଦିନରୁ ମୁଁ ଦେଖୁଛି ସୁରେଶ କୁମାର ରାଉତରାୟ ଭୁବନେଶ୍ୱରରେ। ସତରେ କ'ଣ ସୁରେଶ ରାଉତରାୟ ଭୁବନେଶ୍ୱରରେ ଜନ୍ମ ନା କେଉଁଠି?
ମୋ ଜନ୍ମ ହେଉଛି ଜଟଣୀ ପାଖରେ କୁସମାଟି ଛଣଘର ଗାଁ। ମୁଁ ସେଠି LP school ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ME school ଆରମ୍ଭ କଲି ଏଠି ଆସି ରାମକୃଷ୍ଣ ମିଶନ BM high school, ତାପରେ ବିଜେପି କଲେଜ। ମୋର ଷ୍ଟାର୍ଟିଂ ହେଲା ଗାଁରେ ଏବଂ ଭୁବନେଶ୍ୱର। ସେତେବେଳେ ଯୋଡ଼ିଏ UP school ଥିଲା, ଗୋଟେ ରାମକୃଷ୍ଣ ମିଶନ, ଗୋଟେ ଟାଉନ୍ ଉପରେ ସ୍କୁଲ। ବରଗଡ଼, ନଖିସାଗର, ଝାଡ଼ାଫଳା ଏସବୁ ପିଲାମାନେ ଆମ ସାଥିରେ ପଢ଼ନ୍ତି। ଜାଗମରା ଆମେ ଏକାଠି ପଢ଼ୁଥିଲୁ ରାମକୃଷ୍ଣ ମିଶନ। ତାପରେ ଗଲୁ BM high school. ଗୋଟାଏ ହାଇସ୍କୁଲ ଏଠି ନଥିଲା, କ୍ୟାପିଟାଲ ହାଇସ୍କୁଲ ବି ଜନ୍ମ ହୋଇନଥିଲା। ଆମେ BM high school ଛାତ୍ର। ଗୋଟିଏ କଲେଜ ଥିଲା, ବିଜେପି କଲେଜ, ମହତାବ କରିଥିଲେ। ସେଇ କଲେଜରେ ମୁଁ ପାଠ ପଢ଼ୁଥିଲି। ମୋ ଯୁବ ଅବସ୍ଥାଟା 67 ଚେୟାରମ୍ୟାନ୍, ତା ପୂର୍ବରୁ 60, 61, 62, 63, 64, 65, 66 ଛାତ୍ର ନେତା ଏବଂ 67ରେ ଜଟଣୀ ବ୍ଲକ ଚେୟାରମ୍ୟାନ୍, ତାପରେ 77ରୁ MLA। ଆଜି ପର୍ଯ୍ୟନ୍ତ 6 ଥର ଜଟଣୀ ଜନସାଧାରଣଙ୍କ ପାଦକୁ ଜୁହାର, ମୁଣ୍ଡ ନୁଆଇଁ ତାଙ୍କୁ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ଆଜି ପର୍ଯ୍ୟନ୍ତ ମୋତେ 6 ଥର ବିଧାୟକ କରିଛନ୍ତି। ଯେଉଁ 2-3 ଥର ହାରିଛି ମୁଁ ମାତ୍ର 500, 1000, 1500 ଭୋଟ ଭିତରେ। ତେଣୁ ଜଟଣୀ ସହର, ଜଟଣୀ ଅଞ୍ଚଳର ଜନସାଧାରଣଙ୍କ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ଆଜି ପର୍ଯ୍ୟନ୍ତ ମୋତେ ଲୋକପ୍ରତିନିଧି କରି ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି।
ଯଦି ଦେଖିବୁ ସୁର ରାଉତରାୟ ନାତି ଦେଖିଲେଣି, ତ ସୁର ରାଉତରାୟ କାହା ନାତି ଆଉ କାହା ପୁଅ?
ସୁର ରାଉତରାୟ ଅଣନାତି ଦେଖିଲେଣି, ସୁର ରାଉତରାୟ ନାତିଙ୍କର ପୁଅ ଏଇଠି। ଇଏ ହେଉଛନ୍ତି ମାଳତୀ ଦେବୀ, ମୋ ପତ୍ନୀ। ତାଙ୍କ ନେତୃତ୍ୱରେ 5ଟି ସନ୍ତାନ ମୋର, 3ଟି କନ୍ୟା, ଯୋଡ଼ିଏ ପୁଅ। ଗୋଟେ ହେଉଛି ସିଦ୍ଧାର୍ଥ ରାଉତରାୟ, ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି। ବିଶ୍ୱର 7ଟା ପାହାଡ଼ ଉପରେ ଚଢ଼ି ପର୍ବତ ଆରୋହଣ କରି ସୁନାମ ଅର୍ଜନ କରିଛନ୍ତି। ସାନ ପୁଅ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ମୋ ପରେ ଜଟଣୀରୁ MLA ପାଇଁ ଠିଆ ହେବା ପାଇଁ ସେ ପୁରା ନାଗରିକ କମିଟି କରି, ନାଗରିକ ମଞ୍ଚ କରି 4 ବର୍ଷ ହେଲାଣି ଜଟଣୀର ସର୍ବାଙ୍ଗୀନ ଉନ୍ନତିରେ ମୋ ସହିତ ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ସହଯୋଗ କରୁଛି। ଗରିବ ଲୋକଙ୍କୁ ସେବା କରିବାର ସୁଯୋଗ ସେ ପାଇଛି, ମୁଁ ତାକୁ ଦିଆହେଇଛି, ସେ କରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ସାର୍, ଆମେ ଯେମିତି ଜାଣିଥିଲୁ ଆପଣଙ୍କ ଜନ୍ମ ଗାଁରେ, ଏବେ କେବେ ଗାଁ କଥା ମନେ ପଡ଼ିଛି? କେବେ ମନ ଦୁଃଖ ହେଇଛି ଗାଁ କଥା ଭାବିକି ଏବେ?
ପ୍ରତି 3 ଦିନେ ମୁଁ ଗାଁକୁ ଯାଏ। ଗାଁର ଭଲ ମନ୍ଦ, ଅଭାବ ଅସୁବିଧା ସୁବିଧା ସବୁ ବିଷୟରେ ଚର୍ଚ୍ଚା କରେ। ଗାଁର ଯାନି ଯାତ୍ରା ଭଲ ମନ୍ଦ, ଆମ ଗାଁରେ ରାମଲୀଳା ହୁଏ, ଆମ ଗାଁରେ ଡ୍ରାମା ହୁଏ, ଆମ ଗାଁରେ କ୍ରିକେଟ ମ୍ୟାଚ୍, 4-4ଟା କ୍ରିକେଟ ମ୍ୟାଚ୍ ହୁଏ। ବଡ଼ ଗାଁଟା ମୋର, 20,000 ପପୁଲେସନ୍ ମୋ ଗାଁର ଲୋକ। ଲୋକମାନେ ଭାରି ଭଲ, ଭାରି ସରଳ ଏବଂ ଗାଁର ଏକତା ରହିଛି। ଗାଁରେ ଆମର ହସ୍ପିଟାଲ କରିଛୁ, ଆମ ହୋମିଓପାଥି ଡାକ୍ତରଖାନା କରିଛୁ, ହାଇସ୍କୁଲ କରିଛୁ। ଗାଁଟି ସୁନ୍ଦର ଗାଁ। ଗାଁ ଚାରିପାଖ ଯାକ ଯେଉଁ ବନ୍ଧ ବାଡ଼ି ଆମେ କରିଛୁ, ଫସଲ ଭଲ ହେଉଛି। ଗୋଟେ ରଙ୍ଗିଆ ଭଙ୍ଗିଆ MIP ଅଛି, ତାକୁ ଆମେ ପକେଇଛୁ, ଚାଷ ମଧ୍ୟ ଭଲ ହେଉଛି। ଆଉ ମୁଁ ଗୋଟେ ଜାଣି ଶୁଣିକିରି ଗଭର୍ଣ୍ଣମେଣ୍ଟରେ ଲାଗି ପଡ଼ିକି ଭାରତ ସରକାରଙ୍କ ସମୟରେ, କଂଗ୍ରେସ ସରକାର ବେଳେ ସେଠି ଗୋଟେ ଡିପୋ କରିଦେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ଡିପୋ। ହାରାହାରି ମୋ ଗାଁର 1000 ଲୋକ ସେଠି ପେଟ ପୋଷୁଛନ୍ତି ଧନ୍ଦା କରିକିରି, ଚାକିରି କରିକି।
ଯଦି ଦେଖିବା, ଆପଣ ଯେଉଁ ପ୍ରକାର ସେବା କରୁଛନ୍ତି, ନିହାତି ବାପା ମାଆଙ୍କର କିଛି ପ୍ରଭାବ ପଡ଼ିଥିବ। ଆପଣଙ୍କର ବାପା କି ଜେଜ କିଏ ରାଜନୀତିରେ ଥିଲେ କି?
ମୋ ଜେଜେ ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର, ଯେଉଁ ଆପଣ ଶୁଣିଥିବେ ରାଉତରା ପରିବାର ବ୍ରିଟିଶ ସହିତ ଯେଉଁ ଯୁଦ୍ଧ କରିଥିଲେ, ସୁନ୍ଦରା ପରିବାର, ରାଉତରା ପରିବାର। ମୋର ନିଜ ଘରଟା ହେଉଛି କୁଦିଆରି, ସୁନ୍ଦରା ପରିବାର ମୋର ଜନ୍ମ। ମୋ ଜେଜ ଯେ ଅଣଜେଜ, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିପକ୍ଷରେ ବକ୍ସିଙ୍କ ନେତୃତ୍ୱରେ ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳର ନେତୃତ୍ୱ ନେଇଥିଲେ। ସେ ଜେଲ୍ ଯାଇଥିଲେ, କିନ୍ତୁ ଏତେ ସ୍ୱାଭିମାନୀ, ଯେତେବେଳେ ଜେଲ୍ ଯେଉଁମାନେ ଯାଇଥିବେ ଫ୍ରିଡ଼ମ୍ ଫାଇଟରମାନଙ୍କୁ ପେନସନ୍ ଦିଆଗଲା, ମୁଁ ତାଙ୍କୁ କହିଲି, ଜେଜେ ତୁମେ ତ ଜେଲରେ ରହିଛ ହାରାହାରି 3.5 ମାସ, ପେନସନ୍ ପାଇବା ଆମେ, ତୁମେ ଦସ୍ତଖତ କର। ନା ନା, ମୁଁ କ'ଣ ପେନସନ୍ ପାଇବା ପାଇଁ ଆନ୍ଦୋଳନ ଗାନ୍ଧୀଙ୍କ ଡାକରାରେ ବାହାରିଥିଲି, ବକ୍ସିଙ୍କ ନେତୃତ୍ୱରେ ବାହାରିଥିଲି? ପେନସନ୍ କଥା ମୋତେ କହିବୁନି। ସେ ଫର୍ମ ଚିରିକି ଫୋପାଡ଼ି ଦେଲେ। ଏତେ ସ୍ୱାଭିମାନୀ ସେ, ତାଙ୍କରି ଅଣନାତି ମୁଁ। ଏ ବ୍ଲଡ଼ ହେଉଛି ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି। ଆମ ଅଞ୍ଚଳ ହେଉଛି ପାଇକ ସମାଜ। ଯଦି ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ସଂଗ୍ରାମ ହେଇଥିଲା, ଆମରି ଅଞ୍ଚଳବାସୀ ଆନ୍ଦୋଳନ କରିଥିଲେ। ସେଇ ପରିବାର ମୋର ଜନ୍ମ।
ଛାତ୍ର ଜୀବନ କେମିତି ଥିଲା ଆପଣଙ୍କର?
ଛାତ୍ର ସମାଜ ମୋତେ ଭାରି ପସନ୍ଦ କରନ୍ତି ପିଲାଟି ଦିନୁ। ପିଲାଟି ଦିନୁ ଛାତ୍ର ସମାଜ ଗୋଟେ ଡାକରା ଦେଇଦେଲେ 500 ଟଙ୍କା ଏକାଠି ହେଇଯାଆନ୍ତି। ସେ ଜାଣନ୍ତି ଇଏ ଯେଉଁଟା କରିବ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବ, କେବେ ପଇସା ଲୋଭରେ କିମ୍ବା ଅନ୍ୟ କୌଣସି ଲୋଭରେ ଲାଳାୟିତ ହେଇ ଇଏ ଆନ୍ଦୋଳନ କରେନି। ଇଏ ଗରିବଙ୍କ ଜେନ୍ୟୁନ୍ ଦାବିକି ସମର୍ଥନ କରି, ଦରଦାମ ବଢ଼ିଛି ତାପରେ ମୁଁ ଆନ୍ଦୋଳନ କରେ। କେଉଁଠି ଘର ପଡ଼ିଗଲା ତାକୁ ଯାଇ ସାହାଯ୍ୟ କରେ, କେଉଁଠି ବନ୍ୟା ହେଲା ସ୍ୱାସ୍ଥ୍ୟ ରିଲିଫ୍ ନେଇ ପହଞ୍ଚାଉ। ବିପଦ ଆପଦର ଗୋପବନ୍ଧୁଙ୍କ ଭଳି ଆମେ ନୁହଁ, ତାଙ୍କ ଆଦର୍ଶକୁ ଗ୍ରହଣ କରି ମହତାବଙ୍କ ପ୍ରେରଣାରେ ଏସବୁ କାର୍ଯ୍ୟ ହେଇଛି।
ରାଜନୀତିର ନିଶା ଆପଣଙ୍କୁ କେବେ ଘାରିଥିଲା?
ସେ ମୁଁ ପ୍ରଥମେ ଚାକିରି ବି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। 3ଟା ଡିପାର୍ଟମେଣ୍ଟ କରିଛି, ଇଲେକ୍ଟ୍ରିସିଟି ବୋର୍ଡ଼ରେ କରିଛି, ଆମର ହେଲ୍ଥ ଡିପାର୍ଟମେଣ୍ଟ କରିଛି, କୋଅପରେସନରେ କାମ କରିଛି। ମହତାବଜୀ ମୋତେ ପ୍ରେରଣା ଦେଲେ ରାଜନୀତି କରିବା ପାଇଁ। ଜଟଣୀ ବ୍ଲକ ଚେୟାରମ୍ୟାନ୍ ଭୋଟ ହେଉଥାଏ, ମୁଁ ପଚାରିଲି, ମୁଁ କହିଲି ସାର୍ ଆମେ କାହାକୁ ଦେବା? ନା ସୁରେନ୍ଦ୍ର ତମେ ଚେୟାରମ୍ୟାନ୍ ଏଥର ଓହ୍ଲାଅ। ମୁଁ ମୁଣ୍ଡିଆଟେ ମାରି ଆଇଛି, ମୁଁ ଆଉ ଫେରିନି ଆଜି ପର୍ଯ୍ୟନ୍ତ। ତାଙ୍କରି ନିର୍ଦ୍ଦେଶ ମାନି ଚେୟାରମ୍ୟାନ୍ ହେଇଛି, MLA ହେଇଛି, ମନ୍ତ୍ରୀ ହେଇଛି, କାର୍ଯ୍ୟ ଚାଲିଛି ତ ଲୋକଙ୍କ କାମ। ଆଉ
କଲେଜ ଜୀବନ ଆପଣଙ୍କର କେମିତି ଥିଲା?
କଲେଜ ଜୀବନରେ ମଧ୍ୟ ଶୁଣିଲେ ତାଜିବି ହେବ। ସେତେବେଳେ ମୋ ସାଥିରେ, ମୁଁ ଯୁଆଡ଼େ ଯାଏ ମୋ ସାଥିରେ 100-200 ପିଲା ଯାଆନ୍ତି। ଥରେ ମୋର ମନେ ଅଛି 63 64 ମସିହା ଗୋଟେ ଗଣ୍ଡଗୋଳ ଆରମ୍ଭ ହେଇଗଲା। ଗୋଟେ କଟକରେ ଗୋଟେ ପିଲା ମରିଗଲା ଗୋଟେ ଗଣ୍ଡଗୋଳରେ। ତାରି ପାଇଁ ମୁଁ ସେତେବେଳେ ରାଜନୀତି କ'ଣ ଜାଣିନଥିଲି, ବିଜେପି କଲେଜ ଷ୍ଟୁଡେଣ୍ଟ ଥିଲି। 400-500 ପିଲା ନେଇ ମୁଁ ବିଧାନସଭା ଗଲି ଘେରାଉ କରିବା ପାଇଁ। ମୁଁ ଯେତେବେଳେ ଯାଏ ସେତେବେଳେ ଏତେ ପୁଲିସ ନଥିଲେ, କେହି ଆମକୁ ରୋକାରୋକି କଲେନି। ଆମେ ବିଧାନସଭା ବାରଣ୍ଡା ଉପରକୁ ଚଢ଼ିଗଲୁ। ଆଜିକାଲି ସିନା ହଜାର ପୁଲିସ ହେଇଗଲାଣି, ହଜାର ଗେଟ୍ ହେଇଗଲାଣି, ହଜାର କଡ଼ାକଡ଼ି ହେଇଗଲାଣି। ସେତେବେଳେ କିଛି ନଥିଲା, ଆମେ ସବୁ ଯାଇକି ବାରଣ୍ଡାରେ ଚଢ଼ିଗଲୁ। ସେତିକିବେଳେ ବିଜୁ ପଟ୍ଟନାୟକ ସିଆଡ଼ୁ ଆଇଲେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ସିଆଡ଼ୁ ବିଜୁ ପଟ୍ଟନାୟକ ଆସିକିରି କହିଲେ, ରେ ବାଷ୍ଟର, କୁଆଡ଼େ ସବୁ ଆଇଛ? ମୋର ଗୋଟେ ଚେଲା କୈଳାସ ମୁଦୁଲି, ସେ CBI retired ଅଛି, ଜୀବିତ ଅଛି। ତାର ପ୍ରତି କଥାରେ ଟିକେ ଦୋଖରି ଭାଷା। ସେ ଟିକେ ଯେମିତି ଇଏ ବାଷ୍ଟାର୍ଡ଼ କହିଦେଲା, ସେ ଟିକେ ଦୋଖରି କହିଦେଲା। ବିଜୁ ପଟ୍ଟନାୟକ ଆଇଲେ, ତାକୁ ଗୋଟେ ଢୋକିନି ଚାପୁଡ଼ାଟା ପକେଇଲେ, ତା ଆଖି ପତାଟା ଫାଟିଗଲା, ବ୍ଲଡ଼ ବଡ଼ ଭାସିଲା। ମୋ ସାଥିରେ ଗୋଟେ ପ୍ରତାପ ମିଶ୍ର ବୋଲି ମୋର ଗୋଟେ ଯୋଡ଼ି ଥିଲେ, ସେ ଆଡ଼ିସନାଲ୍ SP retired କଲା, ବିରାଟ ଡେଙ୍ଗା ଲୋକ। ଆଉ ଗୋଟେ ଜଟଧରି ସ୍ୱାଇଁ ଥିଲେ ମୋର ଗୋଟେ ରାଇଟ୍ ହ୍ୟାଣ୍ଡ, ସେ ବି ପୋଲିସ DSPରେ ରିଟାୟାର୍ଡ଼ କରି। ସବୁ ମୋ ଯେଉଁ ଚେଲା ସବୁ ଥିଲେ ପୁଲିସରେ ପଶିଲେ ସେତେବେଳେ, ସବୁ ଷ୍ଟ୍ରଙ୍ଗ ଟୋକା। ସେ ଧାଉଁକିନି ସେ ପ୍ରତାପ ମିଶ୍ର ଯେ ଧାଇଁକିନି ଗୋଟେ ବିଜୁ ପଟ୍ଟନାୟକ ମୁହଁକୁ ଥୋଇଲେ, ବିଜୁ ପଟ୍ଟନାୟକ ମୁହଁଟା ଚଡ଼ଚଡ଼େଇ ଫାଟିଗଲା, ଭସ୍ ଭସ୍ ହେଇ ରକ୍ତ ବାହାରିଲା। ବିଜୁ ପଟ୍ଟନାୟକ ତଳେ ବସି ପଡ଼ିଲେ। ସେଠୁ ମୁଁ ଦୌଡ଼ିକି ଯାଇ ବିଜୁବାବୁଙ୍କୁ ନେଇକିରି ଗୋଟେ ଚେୟାରରେ ବସେଇଲି। ସେଠୁ ବସେଇକିରି ସେତିକିବେଳେ ସବୁ ବିଧାନସଭା ଭିତରେ ଆମ ପିଲାମାନେ ପଶିଗଲେ। ପଶି ଯାଇକି ଖାଲି ମାଡ଼ ଆରମ୍ଭ କଲେ ମହତାବଜୀଙ୍କୁ ଛାଡ଼ିକିରି। ସେତେବେଳେ ମୋର ମନେ ଅଛି, ମହତାବ ମାଡ଼ ହେଇନି, ସତପ୍ରିୟ ମହାନ୍ତିକି ମାଡ଼ ହେଇନି। ସେ ଆମର ଗୋଟିଏ ସନ୍ତୋଷ ମହାନ୍ତି ଥିଲେ, ମୋର ବନ୍ଧୁ ଅଛନ୍ତି ଏଇନା ବାଚସ୍ପତି, ସେତେବେଳେ ବାଚସ୍ପତି ନୁହେଁ, ସେତେବେଳେ ମନ୍ତ୍ରୀ ଥିଲେ, ଶିକ୍ଷା ମନ୍ତ୍ରୀ ଥିଲେ। ତାଙ୍କୁ ଛାଡ଼ିଦେଲେ ନୀଳମଣି ରାଉତରାୟ ମୋର ଘନିଷ୍ଠ ମାନେ ରିଲେସନ୍ ଆମର, ମୁଁ ତାଙ୍କୁ ମଉସା ଡାକେ। ସେ ତିନି ଜଣଙ୍କୁ ଛାଡ଼ିଦେଲେ, ତା ଭିତରେ ସମସ୍ତେ ମାଡ଼ ଖାଇଛନ୍ତି। ବୀରେନ ମିତ୍ର ଯେତେବେଳେ ପିଲା ଆମର ବାଡ଼େଇବାକୁ ଗଲେ, ମୁଁ ରୋକିଦେଲି, ଏକ ରଖ। ମୋତେ ବୀରେନ ମିତ୍ର ଖାଲି ବିକେଳରେ କହୁଥାନ୍ତି, ସୁର ସବୁ ଚିହ୍ନିଥାନ୍ତି ମୋତେ ଆଗରୁ ମହତାବ ଘରେ, ମୋତେ ବାଡ଼େଇବ? ମୁଁ କହିଲି, ଏକ ବୀରେନ ମିତ୍ର କେହି ବାଡ଼େଇ ପାରିବେନି। ସେ ଗୋଟେ ଷ୍ଟୋରି ଅଛି, ଛାତ୍ରମାନେ ଏମିତି ମାନନ୍ତି ଆଜି ପର୍ଯ୍ୟନ୍ତ। ଛାତ୍ର ସମାଜ, ଯୁବ ସମାଜ, ଏ ଝିଅମାନେ ଡାକରାଟା ଦେଇଦେଲେ, ଏଇନା ବି ଡାକରା ଦେଇଦେଲେ ଯଦି କିଛି ଗୋଟେ ଅସୁବିଧା ହେଇଯିବ, ମୁଁ ଏଇଠି ଡାକରା ଦେବି ଚାରିଆଡ଼େ ଯେ ମାଡ଼ି ଆସ, ପୁରା ମାଡ଼ି ଆସିବେ, ଏକଦମ ଛିନଛତ୍ର କରିଦେବେ ସେ ଜନସାଧାରଣ। ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ଖୋର୍ଦ୍ଧା ମାଟିରେ ଯେଉଁ ସନ୍ତାନ ସବୁ ଜନସାଧାରଣ ଏଇନା ବି ସେମିତି ଅଛନ୍ତି। ସେଇ ଶକ୍ତି ଅଛି, ସେଇ ୟୁନିଟି ରହିଛି। ଯେଉଁମାନେ ମୋର ଚେଲା ଥିଲେ, ତାଙ୍କ ନାତିମାନେ ଏଇନା ମୋର ନେତୃତ୍ୱ ନେଉଛନ୍ତି। ମୁଁ ବାପାଙ୍କ ସାଥିରେ କାମ କରୁଛି, ପୁଅ ସାଥିରେ କରି, ଏଇନା ନାତି ସାଥିରେ କରୁଛି। ଦରକାର ପଡ଼ିଲେ ଭଗବାନ ଯଦି ପରମାଇ ଦିଅନ୍ତେ, ଅଣନାତିଙ୍କ ସହିତ ବି କାମ କରିବା। ମୋର ତ ଅଣନାତି ହେଇସାରିଲାଣି। ଘର କାର୍ଯ୍ୟ ମୋ ପତ୍ନୀ ମାଳତୀ ଦେବୀ ବୁଝନ୍ତି। ଘର କଥା ଭଲ ମନ୍ଦ, ପିଲା ପାଠପଢ଼ା, କୁଣିଆ ମୈତ୍ର, ଘର ତିଆରି। ମୋର ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ ଅଛି ଯେଉଁଥିରେ ମୁଁ ଚଳେ। ମୁଁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ କାହାରିକୁ ହାତ ପତେଇନି। ମୋର ଛୋଟିଆ ଲୋକଟିଏ ମୁଁ, ମୋର ଛୋଟିଆ ବିଜନେସ୍ ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ, ସେଇ ପଇସା ମୋ ସ୍ତ୍ରୀ କରିଛି, ତାକୁ ମୁଁ କରିନି। 17 କଲେଜ ସବୁ ମୁଖ୍ୟମନ୍ତ୍ରୀ ମୋତେ ସାହାଯ୍ୟ କରି, ବିଶ୍ୱନାଥ ଦାସ ସାହାଯ୍ୟ କରିଛନ୍ତି, ମୁଁ ଯାଇଛି। ନନ୍ଦିନୀ ଦେବୀ ସାହାଯ୍ୟ କରିଛି, ମୁଁ ଯାଇଛି। ବିନାୟକ ଆଚାର୍ଯ୍ୟ ସାହାଯ୍ୟ କରିଛନ୍ତି, ଜାନକୀ ପଟ୍ଟନାୟକ ସାହାଯ୍ୟ। ଜାନକୀ ପଟ୍ଟନାୟକ ପାଇଁ ଏତେ ସବୁ ଅନୁଷ୍ଠାନ ହେଇଛି। ମୋର ପ୍ରଥମ ଗୁରୁ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ଗୁରୁ ହେଲେ ଜାନକୀ ପଟ୍ଟନାୟକ। ଏତେ ଯେଉଁ ହାଇସ୍କୁଲ ହେଇଛି, ଏତେ ଯେଉଁ କଲେଜ ହେଇଛି, ସବୁ ମାଗଣା ଜମି। ଏଇଠି ଏକାମ୍ର କଲେଜ 15 ଏକର ଜମି, ଚନ୍ଦକାକୁ 15 ଏକର ଜମି, ଏ ସ୍କୁଲକୁ ମାଗଣା ଜମି, କଲେଜକୁ ମାଗଣା ଜମି ସବୁ ଦେଇଛନ୍ତି ବିନା ପଇସାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଆମର ନୀଳମଣି ରାଉତରାୟ। ଏଇନା ବି
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ବାହା ବାହା କରନ୍ତି, ଯେତେବେଳେ କଂଗ୍ରେସ ସହିତ ବିଜେପି କହୁଛି କି ଶାସକ ଦଳର ନେତାଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଆନ୍ତିନି, ଆପଣ କେମିତି ଭେଟ ପାଆନ୍ତି? ଆପଣଙ୍କର କିଛି ଭିତିରିଆ ସମ୍ପର୍କ ଅଛି କି?
ନା ନାଇଁ, ମୁଁ ଯେତେବେଳେ ଯାଇଛି ତାଙ୍କ ମନ୍ତ୍ରୀ ଏମ୍ପି ଥିବେ, ମୋତେ ନବୀନ ପଟ୍ଟନାୟକ ଡାକିବ, ରାଉତରାୟ କ୍ୟା ହେ ନା ଏଇ। ସେ ଜାଣିଛି ମୁଁ ଯାହା ପାଖକୁ ଯାଏ ଠିଆ ଠିଆ ଦରଖାସ୍ତ ଦେଇଦେବି, ଅମକ ଦରକାର, ଇଏ ରାସ୍ତା ଦରକାର। ମୁଁ ଗଲି ଦିନେ, ଗୋଟେ ଉଦାହରଣ ଦେଉଛି, ମୁଁ ଦିନେ ଗଲି, ସ୍ଲିପ୍ ଦେଲି, ତାଙ୍କର ମନ୍ତ୍ରୀ ଏମ୍ଏଲ୍ଏ ବସିଛନ୍ତି, ମୋତେ ଡାକରା ହେଲା। ମନ୍ତ୍ରୀ ଏମ୍ଏଲ୍ଏ ମାନେ ଥଟ୍ଟା କଲେ, କ'ଣ ସୁର ଭାଇ ତମେ ଆସୁ ଆସୁ ଡାକରା ଆଗ, ଆମେ ଆଇଯିବ ଆଗରେ ବସିବ, ଆମେ ଦଳ ଲୋକ। ମୁଁ କହିଲି ତମେ ତ ଘର ଲୋକ, ତମେ ଭିତରେ ଶୋଇକିରି କରିବ, ଆମେ ଖାଲି ଠିଆ ଠିଆ ହେଇ କରିବୁ। ମୁଁ ଠିଆ ଠିଆ ଗଲି, ସ୍ଲିପ୍ଟା ଦେଲି। ସେଠୁ ମୁଁ କହିଲି ଜଟଣୀ ଟାଉନଟା ହେଉଛି ପାଣି ପ୍ରୋବ୍ଲେମ୍, ଆମେ 90ଟା ଟ୍ୟାଙ୍କରରେ ପାଣି ଦେଉଛୁ, ଆମକୁ ପାଣି ମଧ୍ୟ ଦରକାର। ପାଣ୍ଡିଆନ, ସେ ପାଣ୍ଡିଆନକୁ ଡାକିଲେ, ରାଉତରାୟ କ୍ୟା ବୋଲତା ହେ? ସେଠୁ ପାଣ୍ଡିଆନ କହିଲା ଏଇ ଘଟଣା। ସେଠୁ ମୋତେ ସେଇଠି ପଚାରିଲା ପାଣ୍ଡିଆନ, କହିଲା ଯିଏ କାମ କରିବ ଆପଣଙ୍କର ଆପତ୍ତି ନାହିଁ? ମୁଁ କହିଲି କିଛି ନାହିଁ। ମୋତେ କହିଥିଲେ ସେ 8 ମାସରେ ପାଣି ଦେବା ପାଇଁ, 6 ମାସରେ ପାଣି ଦେଲେ, 450 କୋଟି ଟଙ୍କା ଖର୍ଚ୍ଚ କରୁଛି। ସେ ଗୋଟେ ତାମିଲ କଣ୍ଟ୍ରାକ୍ଟରକୁ ଡାକିଦେଲା ପାଣ୍ଡିଆନ, କ'ଣ ପଇସା ଅର୍ଡ଼ର ହେଇଛି କ'ଣ, ମୁଁ ଖାଲି ଶୁଣିଲି 450 କୋଟି ଟଙ୍କା ହେଇଛି। ପୁରା ନରାଜରୁ ପାଣି ଆଇଲା, ଦାରୁଠୁଙ୍ଗ ଚନ୍ଦକା ଫନ୍ଦକା ଦେଇକିରି ଜଟଣୀ ଆଗ ଦିଆଗଲା, ତାପରେ ଖୋର୍ଦ୍ଧା ଦିଆଗଲା। ଏଇଥିରୁ ମୁଁ ଦେଖିଲି ମୋତେ ସାହାଯ୍ୟ କରୁଛନ୍ତି, ଆମ ଲୋକମାନେ ପାଣି ପାଇଲେ, ମୁଁ ଟେକିଦେଲେ ଭାସିଗଲା। ଯିଏ ଭାବୁ କହୁଛନ୍ତି ସେଗୁଡ଼ା ମୂର୍ଖାଣ୍ଡି କଥା କି ଆମ ମୁଁ 50 30 ବର୍ଷ ଏମ୍ଏଲ୍ଏ ଭିତରେ ପାଣି ପ୍ରୋବ୍ଲେମଟା ସଲ୍ଭ କରିପାରୁନଥିଲି। ଜାନକୀ ପଟ୍ଟନାୟକ ଧରି 100 କୋଟି ଟଙ୍କା ନେଇଥିଲି, ସେ କାକୁଡ଼ିଆରୁ ପାଣି ଯାଉଥିଲା ଜଟଣୀ, ପିଇବା ପାଣି 1 ଆୱାର ମାତ୍ର, ଏଇନା ଡେ ଆଣ୍ଡ ନାଇଟ୍ 450 ଟଙ୍କା କୋଟି ଖର୍ଚ୍ଚ ହେଇଗଲେ। ମୁଁ ଜାନକୀ ଟେକିଦେଲି, ଏ ନବୀନ ଟେକିଦେଲେ ବାଜିଗଲା। ଜାନକୀ ବାବୁ 100 ଦିନରେ 1000 ଦିନ 1000 କୋଟିରେ 1000 ଶିଳ୍ପ କରିଛନ୍ତି ଚାରିଆଡ଼େ।
ଆମେ ଜାନକୀ ବାବୁ ଜିନ୍ଦାବାଦ କରୁଛୁ। ଯିଏ କାମ କରିବ ଆମେ କହିବୁ, ସେଥିରେ କିଛି ଖାତିରି ନାହିଁ। ଦଳ ଅଲଗା, ନମିନେସନ୍ ସରିଗଲେ ଦଳ ସେଠି କେଉଁ ଶଙ୍ଖ କାମ ଦେବନି କି ପଦ୍ମ କାମ ଦେବନି କି କ'ଣ ହାତୁଡ଼ି କାମ ଦେବନି କି ଝାଡ଼ୁ କାମ ଦେବନି। ଏକମାତ୍ର ହାତ। ଆମେ ସବୁ ପ୍ରିନ୍ସିପଲ୍ ଲୋକ, ଆଉ ଲୋକଙ୍କ କାମ ଯେତେବେଳେ ହେଉଛି ଆମେ ଟେକିଦେଲେ ଭାସିଗଲା ହେଇଠୁ।
ଆଜ୍ଞା, ଆମେ ଶୁଣିଥିଲୁ ବାହାଘର ଦିନ ଆପଣଙ୍କୁ ଆପଣଙ୍କ ବାବା ମାରିଥିଲେ। ଆପଣ କେବେ ଆପଣଙ୍କ ପିଲାଙ୍କୁ ମାରିଛନ୍ତି କି?
ମୋ ବାପା ଭାରି ପ୍ରିନ୍ସିପଲ୍ ଲୋକ। ଆମେ ସବୁ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ଆକୁ ଚଏସ୍ କଲେ ମୋ ବାପା, ବାହାର କଲେ। ମୁଁ ବାହାରକୁ ଯିବା ପାଇଁ ମୋର ଥିଲା 7ଟା ବେଳେ ଶୁଭ ସମୟ, ମୋର 11ଟା ହେଇଗଲା। ଇଏ ଖବର କେମିତି ଯାଇଛି ମୁଁ ଜାଣିନି। ପ୍ରକୃତରେ ଗୋଟେ କାଠ ଫାଳିଆରେ ପାହାରେ ମୋତେ ଦେଲେ, କ'ଣ ପାଇଁ ତୁ 5 ଘଣ୍ଟା ଲେଟ୍ ହେଲା? ଖାଲି ମାନେ ବରଯାତ୍ରୀ ଯିବେ, ଟୋକାମାନେ ଯିବେ, କେମିତି ଯିବେ, ସେଇଥିପାଇଁ ସେ ଗୋଟେ ଷ୍ଟୋରି ଅଛି। କିନ୍ତୁ ଆମେ ଯାହା ଆମେ ଭାଇମାନେ ବାହା ହେଇଛୁ, ଆମେ 5 ଭାଇ ଯାକ ବାପାଙ୍କ ଚଏସ୍ରେ, ଆମ କେହି ଚଏସ୍ ନାହିଁ କି ଲଭ୍ ନାହିଁ କି ନାହିଁ। ରାଜନୀତି ଘଟିଲା 67।
ଆପଣଙ୍କର ଲୋକଙ୍କ ସମର୍ଥନ ମିଳିଥିଲା ଏବଂ କେଉଁ ଘଟଣାଟି ଆପଣଙ୍କୁ ରାଜନୀତି ପାଇଁ ପ୍ରେରଣା ଦେଇଥିଲା?
ପ୍ରେରଣା ଏକମାତ୍ର ମୋର ଭଗବାନ, ଏ ମୋର ନେତା, ମୋର ଗୁରୁ ହରେକୃଷ୍ଣ ମହତାବ।
ଯେତେବେଳେ ଆପଣ ରାଜନୀତିରେ ପ୍ରବେଶ କରିବେ ବୋଲି ଭାବିଥିଲେ, ଘରେ ଆପଣଙ୍କର ରାଜି ହେଇଥିଲେ? ଆପଣ ଯେମିତି କହୁଥିଲେ।
ଘରେ ମୋ ବାପା, ମୁଁ ଯେମିତି ମୋ ପିଲାଙ୍କୁ ଫ୍ରିଡ଼ମ୍, କେଉଁ ପିଲାକୁ କେବେ ମୁଁ କେଉଁଥିରେ ଅଟକାଏନି। ଯିଏ ଯାହା ଭଲ ପାଉଛ ଯାହା। ମୋ ବାପା ମୋତେ ଆହୁରି ଫ୍ରିଡ଼ମ୍ ଦେଇଛନ୍ତି। ମୋ ଟୋକା ବେଳୁ ମୋ ବାପା ମୋ ଉପରେ କେବେ କୌଣସି ହାତଟିଏ କରିବା ପାଇଁ ନିର୍ଭର କରିନାହାନ୍ତି। ମୋ ୱାଇଫ୍ ତାପରେ ଆସିଲା ପରେ ଟୋଟାଲ୍ ଘରଟାକୁ ମୋ ବାପା ଭଳିଆ ଦାୟିତ୍ୱ ନେଇଛି। କୌଣସି ଦିନ କେଉଁ କୁଣିଆ ଘରକୁ ଯିବା କି କୁଣିଆ ଘରେ କ'ଣ ବାହାର ଦେଲା କି ବାହାର ହେଲା କି କ'ଣ ହେଲା, କିଏ ବିପଦରେ ଆଇଲା, କିଏ ହେଲା, ପିଲା କେଉଁଠି ଆଡ଼ମିସନ୍ ହେବେ, ମୋ ପିଲାମାନେ ମେରିଟ୍ରେ ସବୁ ସିଟ୍ ପାଆନ୍ତି। ମୋତେ କେଉଁଠି କହିବାକୁ ପଡ଼ିନି ମୋ ପୁଅକୁ ଆଡ଼ମିସନ୍ କରିଦିଅ। ସେ ମନକୁ ଚାକିରି ବି ସବୁ ମାନେ କ୍ୟାମ୍ପସ୍ ସିଲେକ୍ସନ୍ ତାଙ୍କର। ସେ କେଉଁ ମୋତେ କେଉଁଠି ଆଜି ପର୍ଯ୍ୟନ୍ତ କହିବାକୁ ପଡ଼ିନି ମୋ ପୁଅକୁ ଚାକିରିଟେ ଦିଅ କି କ'ଣ କର। କିନ୍ତୁ ହଜାର ହଜାର ପିଲାଙ୍କୁ, ବେକାର ଯୁବକ ଯୁବତୀଙ୍କୁ କୁହାକୁହି କରିକି ଅନ୍ୟ ଜାଗାରେ ଚାକିରି ଦେଇଛି। କିନ୍ତୁ ମୋତେ ଭଗବାନ ଆଶୀର୍ବାଦ ଦେଇଛି, ମୋ ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଆଉ ନିଜେ ଭାରି ପରିଶ୍ରମ। ମୋରି ଭଳିଆ ବଡ଼ ଯେ ସେ ଆହୁରି ଏକଦମ ମୋଠୁ ଆହୁରି ତାର କଲିଜା ବଡ଼। ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ ଏବଂ 7ଟା ବଡ଼ ପାହାଡ଼ ଏଭରେଷ୍ଟ ବି ସେ ଚଢ଼ି ସାରିଲାଣି। ଥରେ ଆମେ ତାକୁ ଖୋଜୁଛୁ, କେଉଁଠି ପାଇଲୁ, ଦେଖିଲା ବେଳକୁ ବରୁଣେଇ ପାହାଡ଼ ଉପରେ ସେ 4-5 ଜଣ ପିଲାକୁ ଧରି ସେଠି ଯାଇ ସଭା ଉପରେ କ୍ୟାମ୍ପ କରି ତା ପୁଲିସ ଧରିଲେ, ତୁମେ କାହିଁ ରାତିରେ ଆସିଛ? ଇଏ ଆଉ ପରିଚୟ ଦେଲାନି ମୋ ସୁର ରାଉତରା ପୁଅ ବୋଲି। ଯେତେବେଳେ ଆସିକି ତାକୁ ପାଖକୁ ଆସନ୍ତି, କ'ଣ ତୁମେ କିଏ, ତୁମ ବାପାଙ୍କ ନାଁ କ'ଣ? ନା ସୂର୍ଯ୍ୟ ରାଉତ। ତୁମେ କହୁନ, ଆମେ ତୁମକୁ ଏତେ ବାଟ ଡାକିକି ଆଣିଲୁଣି। ପୁଲିସ ତାକୁ ନେଇଯାଇଥିଲେ। ସାନ ପୁଅ ଦିନେ ସେମିତି ତାର ଗୋଟେ ମୋଟର ସାଇକେଲ ଯାଉଥିଲା, ତା ପୋଲିସ ଧରିଲେ, ସେ କହୁନାହାନ୍ତି। ସେ ଯାଇକି ଯେତେବେଳେ ଟ୍ରାଫିକ୍ ପୋଲିସ ଷ୍ଟେସନରେ ପହଞ୍ଚି ବାପା ନାଁ କହିଲା ବେଳକୁ ସୁର ରାଉତରା, ତୁମେ କହୁନ ସୁର ଭାଇଙ୍କ ପୁଅ, ଆମେ ତୁମକୁ ଏଯାଏ ନେଇକି ଆଇଛୁ। ନା କ'ଣ ଏ ଛୋଟିଆ କଥା ମୋ ବାପାଙ୍କ ବିଷୟରେ ମୁଁ କହିବି? ସେମାନେ ସବୁ ଭାରି ସ୍ୱାଭିମାନ।
ଯଦି ଦେଖିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟର ଓଡ଼ିଶା ଆଉ ବର୍ତ୍ତମାନ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟର ଓଡ଼ିଶା, ଆ ଭିତରେ ଆପଣ କ'ଣ ତଫାତ୍ ଦେଖୁଛନ୍ତି?
ତଫାତ ହେଉଛି ଏଇଆ, ହରେକୃଷ୍ଣ ମହତାବଙ୍କର ସ୍ୱପ୍ନ ସାକାର କରିଛନ୍ତି ପ୍ରଥମେ ଆଗ ଜାନକୀ ପଟ୍ଟନାୟକ। 1000 ଦିନ 1000 କୋଟିର 1000 ଶିଳ୍ପ। ଆଜି ଯଦି ଜଳସେଚନ ଷ୍ଟେବୁଲ୍ ହେଇଛି ଇଣ୍ଡିଆରେ, ଓଡ଼ିଶା ନାଁ ଅଛି ଜାନକୀ ପଟ୍ଟନାୟକ। କଳାହାଣ୍ଡିରେ ଖାଇବାକୁ ଲୋକ ପାଆନ୍ତିନି, ମରିଯାଆନ୍ତି। କଳାହାଣ୍ଡିରେ ଯେଉଁ ପ୍ରୋଜେକ୍ଟ ସବୁ କଲେ, ତା ଦ୍ୱାରା ଏଇନା କଳାହାଣ୍ଡି ଚାଉଳ ହେଉଛି ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ। ଯେଉଁ କଲେ ଡ୍ୟାମ୍ ସବୁ କଲେ। ତେଣୁ ଜାନକୀ ପଟ୍ଟନାୟକ ସମୟରେ ଇଲେକ୍ଟ୍ରିରେ ସ୍ୱାଭିମାନ, ଆମେ ନିଜ ଗୋଡ଼ରେ ଠିଆ ହେଲେ। ଚାଷରେ ଆମେ ଆଉ ହାତ କାହାକୁ ପତେଇଲେନି, ଠିଆ ହେଲେ। ଶିଳ୍ପରେ 1000 ଦିନ 1000 କୋଟି ଚାରିଆଡ଼େ ହେଇଯାଇଛି। ଏ ସେ ଦ୍ୱିତୀୟ ହେଲେ ଏ ନବୀନ ବାବୁ କରୁଛନ୍ତି, କିନ୍ତୁ ସେମିତି ଆଖି ଦୃଷ୍ଟିଆ କାମ ଶିଳ୍ପର ବିକାଶ ହେଇନି। ଶିଳ୍ପ ନାଁରେ ସେ ଯେତେ ପଇସା ବର୍ବାଦ କରିଛନ୍ତି, ଚାରିଆଡ଼େ ବୁଲିକି ଶିଳ୍ପ ପାଇଁ ମିଟିଂକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗ୍ରାଣ୍ଡ ସକ୍ସେସ୍ କରିଥିଲେ 1000 ଦିନ 1000 କୋଟିରେ ଜାନକୀ ପଟ୍ଟନାୟକ।
ଆମେ ଅଭିନେତାରୁ ନେତା ହେବା ଦେଖିଛୁ, କିନ୍ତୁ ଆପଣ ନେତାରୁ ଅଭିନେତା ହେଇଛନ୍ତି। କ'ଣ ରହିଥିଲା ଅଭିଜ୍ଞତା?
କିଛି ନାହିଁ, ପିଲାଦିନେ ଡ୍ରାମା କରିବା ଥିଲା ଅଭ୍ୟାସ। ଗାଁରେ ଡ୍ରାମା କରିଛି, ଏଇ ଭୁବନେଶ୍ୱର ଡ୍ରାମା କରିଛି, ରବୀନ୍ଦ୍ର ଡ୍ରାମା କରିଛି। ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର ମହତାବଜୀ, ମୋର ଗୋଟେ ଡ୍ରାମା ଥିଲା କଂସ ରୋଲ୍, ତାପରେ ଗୋଟେ ଥିଲା ଦୁର୍ଯ୍ୟୋଧନ ରୋଲ୍। ଦୁର୍ଯ୍ୟୋଧନ ରୋଲ୍ ଯେତେବେଳେ ପଡ଼ିବ, ଦୁଇଟା ସିନ୍ ପରେ ଅଯୋଧ୍ୟାନାଥ ଖୋସଲାକୁ ମହତାବଜୀ ଜବର ବସେଇ କହିଲେ, ସୁର ମୋ ପିଲା ରୋଲ୍ ଦେଖିବେ, ଅଟକେଇଥିଲେ। ସେମିତି ଚାଲିଛି ଗୋଟେ, ଏ ଯେମିତି ଅନ୍ୟମାନେ ସବୁ କେତେବେଳେ କେମିତି ରୋଲ୍ କରନ୍ତି, ଆମେ ସେଇ ଅନ୍ୟମାନଙ୍କ ଭଳିଆ କେତେବେଳେ କେମିତି ରୋଲ୍ ବାଲା। ଆମେ ପରମାନେଣ୍ଟ ଷ୍ଟାର ନୁହଁ କି ଅଭିନୟ ନୁହଁ କି ଅଭିନେତା ନୁହଁ।
ଆଜ୍ଞା, ଆମେ ଜାଣିଛୁ ଆପଣଙ୍କୁ ନମକ ହାରାମ କହିଥିଲେ ବୋଲି ଆପଣ କାହା କଲର୍ ଧରିଥିଲେ ଏବଂ ତାଙ୍କ ରାଲିକି ଅଟକେଇ ଦେଇଥିଲେ।
ସେ ହଠାତ୍ ଦିନେ ମୋତେ କହିଦେଲେ ନିମକ ହାରାମ, ଜନତା ଦଳ ଛାଡ଼ିକି ତୁ କଂଗ୍ରେସ ଗଲୁ, ନିମକ ହାରାମ। ମୁଁ ତାଙ୍କୁ ଏଇ ଇଏ ଛକରେ ଅଟକେଇଲି, ମ୍ୟୁଜିୟମ୍ ଛକରେ। ଓଲା, କ'ଣ ପାଇଁ ନିମକ ହାରାମ କହିଲ? ତମେ ଦେଇଥିଲ ଟିକେଟ୍, ଟିକେଟ୍ ଦେଇଥିଲ ହରେକୃଷ୍ଣ ମହତାବ। ସେ କହିଲେ, ଏ ବିଜୟ ସତପ୍ରମାତି ଠିଆ ହେବ ଭୁବନେଶ୍ୱର, ମୁଁ ଆଉ ଠିଆ ହେବିନି, ମୁଁ ସୁରେନ୍ଦ୍ରକୁ ଛାଡ଼ିଦେଲି, ଜଟଣୀ ତାକୁ ଦିଅ। ତମେ ଦେଇଥିଲ ନାରେ ସୁର, ଏଡ଼େ ଜୋର ଲାଗୁଛି। ମୁଁ ନିମକ ହାରାମ କାହିଁ କହିଲ? ଆମ ବ୍ଲଡ଼ ନିମକ ହାରାମ ବ୍ଲଡ଼ ନୁହଁ। ଶଳା ଖଣ୍ଡାୟତ ବ୍ଲଡ଼ ଆମର। ବ୍ରିଟିଶ ସହିତ ଲାଷ୍ଟ ଲଢ଼ ଆମେ କରିଛୁ ବକ୍ସିଂ ନେତୃତ୍ୱରେ। ନିମକ ହାରାମ କାହିଁ କହିଲେ ଆପଣ? ଯାହା ତୁ ରାଗନି, ମୋ ପୁଅଟା ପରା, ଏ କହିକି ମୋ ଆଉଁସି ଦେଲେ। ହଁ, ବିଜୁ ପଟ୍ଟନାୟକ, ମୁଁ ଆଇଲି।
ଯେମିତି କହିଲେ ଆପଣ ଜନତା ଦଳରେ ଥିଲେ।
ଜନତା ଦଳ ମୁଁ ଛାଡ଼ିନି କି ଜନତା ଦଳକୁ ମୁଁ ଯାଇନି। ନନ୍ଦିନୀ ଦେବୀ ଯେତେବେଳେ ଥିଲେ ଚିଫ୍ ମିନିଷ୍ଟର, ବ୍ରଜ ମହାନ୍ତି ଥିଲେ ପିସି ସଭାପତି, ହରେକୃଷ୍ଣ ମହତାବଙ୍କୁ ତଡ଼ିଦେଲେ, ତାଙ୍କ ସାଥିରେ ମୋତେ ତଡ଼ିଦେଲେ, ଆଉ କେତେ ଜଣଙ୍କୁ ତଡ଼ିଥିଲେ। ମୁଁ ତାଙ୍କ ସାଥିରେ ଯାଇଥିଲି, ଜନତା ଦଳରୁ ଲଢ଼ିଲି। ତାପରେ ସେଇ ଗୁରୁ ମୋର କହିଲେ ନା, ମୁଁ କିନ୍ତୁ କଂଗ୍ରେସ ଚେୟାରମ୍ୟାନ୍, କଂଗ୍ରେସ ଦଳରେ ମୂଳରୁ ଅଛି, ଜନ୍ମ ଯେବେଠୁ ରାଜନୀତିରେ ପଶି କଂଗ୍ରେସ ଦଳରେ ଚେୟାରମ୍ୟାନ୍, କଂଗ୍ରେସ ଦଳର। ଫେର ସେଇ ମୋର ଗୁରୁ କହିଲେ, ସୁରେନ୍ଦ୍ର, ଭାରତବର୍ଷରେ ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଭାରତ ବିକାଶ କରିଛି, ତୁମେ ସେଇ ଦଳରେ ଥାଅ, ଯାଅ। ମୁଁ ଆଜି ଅଛି, କାଲି ନଥିବି, ତୁମେ କଂଗ୍ରେସରେ ଥାଅ। ମୁଁ କଂଗ୍ରେସରେ ରହିଛି।
ଓଡ଼ିଶା କଂଗ୍ରେସର ଯୋଗ୍ୟ ପ୍ରାର୍ଥୀ ସଭାପତି ପାଇଁ କିଏ, ପ୍ରସାଦ ହରିଚନ୍ଦନ ନା ଶରତ ପଟ୍ଟନାୟକ?
ସେମିତି କହିହେବନି। ପ୍ରସାଦ ଜୁଏଲ ଇଣ୍ଡିଆର ଜଣେ ଶିକ୍ଷାବିତ୍ ଭିତରେ ସେ ଜଣେ, ଖାଲି ଓଡ଼ିଶାର ନୁହଁ, ବିଶିଷ୍ଟ ଶିକ୍ଷାବିତ୍, ନିରୀହ, ଭଦ୍ର ଏବଂ ପୃଥିବୀର ଚିତ୍ର ତା ମଙ୍କରେ। ଇଣ୍ଡଷ୍ଟ୍ରି କୁହ, ଇରିଗେସନ୍ କୁହ, ଡେଭଲପମେଣ୍ଟ ରୋଡ଼ କୁହ, ହେଲ୍ଥ କୁହ, ଏଜୁକେସନ୍ କୁହ, ଫରେଷ୍ଟ କୁହ, ଯେଉଁ ବିଷୟରେ କହୁ ବିଶ୍ୱର ଚିତ୍ର ତା ଯିବ ଅଗରେ। ବହୁତ ସେ ପାଠ ପଢ଼ନ୍ତି। ତାଙ୍କର ସମ୍ପତ୍ତି ହେଲା ଲାଇବ୍ରେରୀ, ଯାହା ସେ ରୋଜଗାର କରନ୍ତି, ବହି କିଣନ୍ତି, ପଢ଼ନ୍ତି। ସେ ଜଣେ ଅଦ୍ଭୁତ ଏ ଗ୍ରେଡ଼ର ସେ ଜଣେ ଲିଡ଼ର, କିନ୍ତୁ ଅର୍ଥ ନାହିଁ ବୋଲି ସେ ସେକେଣ୍ଡ ଲାଇନ୍ରେ ରହିଯାଇଛନ୍ତି। ଅର୍ଥ ନଥିଲେ ତୁମେ ବିଲକୁଲ ଏଇନା ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯେଉଁ ଭଳିଆ ପଇସା କମେଇକିରି ଖର୍ଚ୍ଚ କରୁଛନ୍ତି, ଯଦି ପଇସା ଖର୍ଚ୍ଚ ନ କରିବେ କେହି ତାଙ୍କ ପଛରେ ଯିବେ? ପଇସା ନାହିଁ। ମୁଁ ଏ ଯୁବ ସମାଜକୁ କହିଛି, ଜଣେ ସିନିୟର ଆଡ଼ଭୋକେଟ୍ ଜଣେ, ମୁଁ ତାଙ୍କୁ କହିଛି, ଯଦି ପଇସା ନାହିଁ ଜମା ବାହାରନି, ଓକିଲାତି କର, ବେପାର କର, ଚାକିରି କର, ବଞ୍ଚ। ଯଦି ପଇସା ଅଛି ଫରୱାର୍ଡ଼, ଲୋକଙ୍କୁ ସେବା କର।
ଆଚ୍ଛା, ଯଦି ଭୁବନେଶ୍ୱରର ବିକାଶ କଥା କହିବା, ପ୍ରସନ୍ନ ପାଟଶାଣୀ ନା ଅପରାଜିତା ଷଡ଼ଙ୍ଗୀ, କିଏ ଯୋଗ୍ୟ ସାଂସଦ?
ଇଏ ଦୁଇ ଜଣ କିଛି କରିନାହାନ୍ତି। ପ୍ରସନ୍ନ ଭଦ୍ରଲୋକ, ଜଣେ ସାହିତ୍ୟିକ, ସେମିତି କିଛି ତାଙ୍କ ସମୟରେ କାମ ହେଇନି। ଅପରାଜିତା ଏ 5 ବର୍ଷ ହେଲା ଆସିଛନ୍ତି, ସେମିତି କିଛି କାମ ହେଇନି। ଲୋକପ୍ରିୟତା ମୁଁ ବିଷୟ କହିପାରିବିନି, କିନ୍ତୁ ଆମେ ସବୁ ପ୍ରତିନିଧି ହିସାବରେ, ଭୋଟର ହିସାବରେ ସେମିତି କିଛି ଏ ଦୁଇ ଜଣଙ୍କ ଜରିଆରେ ଭୁବନେଶ୍ୱର ଡେଭଲପମେଣ୍ଟ ହେଇନି। ଏ କରିଛି ଜାନକୀ ପଟ୍ଟନାୟକ, କରିଛି ନବୀନ ପଟ୍ଟନାୟକ। ଇଏ କେହି କେହି କିଛି କଲା ଭଳିଆ ମୋତେ କାହିଁ ଜଣା। ଆମେ ତ ଫିଲ୍ଡ ୱାର୍କର ନା।
ଆଜ୍ଞା, ଆମେ ଯେମିତି ଜାଣିଛୁ ସୁର ରାଉତରାୟ ନିଶା ସେବନ ଠାରୁ ବହୁତ ଦୂରରେ ଥାଆନ୍ତି। ଆଜ୍ଞା, ଆପଣ ଦେଖୁଥିବେ ଏଇ କିଛି ଦିନ ହେବ ନିଶା ଦ୍ୱାରା କେତେ କ'ଣ ଲୋକ ପ୍ରଭାବିତ ହେଉଛନ୍ତି। ଏ ହତ୍ୟା କୁହନ୍ତୁ, ଚୋରି କୁହନ୍ତୁ, ଦୁଷ୍କର୍ମ କୁହନ୍ତୁ, ଗୋଟେ ପ୍ରକାର ଏହା ନିଶା ଦେଖିବା ଯଦି ଘରୋଇ ଅସୁବିଧା ମଧ୍ୟ
ଆଜି ଦେଖନ୍ତୁ, ଜଣେ ମଦ ପିଇକିରି ତା ପୁଅକୁ, ଆଜି ଜଣେ ମଦ ପିଇ ତା ପୁଅକୁ ସ୍ତ୍ରୀକି ଜିଅନ୍ତାରେ ମାରି ଦେଇଛି, ଆଜି ବାହାରିଛି ପେପରରେ।
ପ୍ରତିଦିନ ପୁରା ମର୍ଡ଼ର, ଚୋରି, ଡକାୟତ, ଖାଲି ମଦରେ। ଆଉ ଚାରିଆଡ଼େ ମଦ ଧରା ହେଉଛି। ନିଶା ବ୍ୟାପିଗଲାଣି ଓଡ଼ିଶା ଯାକ, ଗଳି କନ୍ଦି, ଚା ଦୋକାନ, ପାନ ଦୋକାନ, ବଜାରରେ ଯେଉଁଠି ଯିବ ବ୍ରାଉନ୍ ସୁଗର, ଗଞ୍ଜେଇ ପୁରା ସିଗାରେଟରେ ଚାରିଆଡ଼େ ବିକ୍ରି ହେଉଛି। ପୁଅ ଝିଅ ସବୁ ପିଉଛନ୍ତି।
ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ମିନିଷ୍ଟର ଥିଲେ, କେମିତି ଏହାକୁ ରୋକାଯାଇପାରିବ କିଛି?
ରୋକାଯାଇପାରିବ, ସ୍କ୍ୱାଡ଼ କରିଥିଲି ମୁଁ। ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ଥିଲି, ମୁଁ ଡାକିଲି ସେକ୍ରେଟାରୀକି, ମୁଁ କହିଲି ଆମର ଆନୁଆଲ୍ ଇନକମ୍ କ'ଣ? ଦେଖିଲା ବେଳେ 50 କୋଟି ଥିଲା ମାତ୍ର। ନମ୍ବରରେ ଦେଖିଏ ସ୍କ୍ୱାଡ଼ କରିଦେବ, ଅମକଠି ଆଜି ଏ ମଦ ଯାଉଛି କି ଅମକଠି ମଦ ତିଆରି ହେଉଛି, ରେଡ଼୍ ହେଇକି ଧରା ହେଉଥିଲା। ମୋର ଗୋଟେ ସ୍କ୍ୱାଡ଼ ଥିଲା ହେଡ଼କ୍ୱାର୍ଟର ମନ୍ତ୍ରୀଙ୍କର। ମୋ ପାଖକୁ ଯେଉଁ ପ୍ରକାର ଫୋନ୍ ଆସିବ, ଅମକି ଯା, ମୁଁ ପଠାଇ ଦେଉଥିଲି, ସାଥେ ସାଥେ ରେଡ଼୍ ହେଉଥିଲା। ଯଦି ରେଡ଼୍ ରେଗୁଲାର ହେବ, ଲୋକଙ୍କର ଭୟ ରହିବ, ମଦ ଚୋରା କାରବାର ନିଶା ବନ୍ଦ ହେବ।
ଆପଣ ଯେମିତି କହିଲେ ରାଜନୀତିକୁ ଆସିବାକୁ ହେଲେ ଟଙ୍କା ଥିବା ଦରକାର, ମନ୍ମଥ ରାଉତରାୟଙ୍କ ପାଖରେ ଟଙ୍କା ଅଛି?
ସେମାନେ ଏତେ ଦିନ ଲେଖା କାମ କରୁଛନ୍ତି, ପଇସା କମେଇ ନାହାନ୍ତି। ମୋ ବଡ଼ ପୁଅ ଆମେରିକା ରହିଲାଣି 17-20 ବର୍ଷ ହେଲା, ପଇସା କମେଇନି। ଇଏ ସାରା ପୃଥିବୀ ବୁଲୁଛି, ପଇସା କମେଇନି। ମୁଁ ଗୋଟେ ଖଣ୍ଡିଆ ସାଇକେଲ ଧରି ବାହାରିଥିଲି, 700 ଟଙ୍କାରେ ଚେୟାରମ୍ୟାନ୍ ହେଇଥିଲି। ପ୍ରଥମ ଥର ମୁଁ ହେଇଥିଲି 1,10,000 20,000 ଟଙ୍କାରେ MLA। ଆମ ପାଇଁ ପଇସା ନଥିଲା, ଖଣ୍ଡିଆ ସାଇକେଲ। ତାପରେ ରାଜଦୂତରେ ମୁଁ 4 ଥର MLA। ଆଜିକାଲି ତ ଥରେ MLA ହେଲା ଦରକାର 50 ଲକ୍ଷ ଟଙ୍କାର ଗାଡ଼ି, 60 ଲକ୍ଷ ଟଙ୍କା ଗାଡ଼ି ଲୋକ ଚଲାଉଛନ୍ତି।
ପୁଅ ଆପଣଙ୍କର ରାଜନୀତିରେ ଓହ୍ଲାଇବେ, ଆପଣ ସପୋର୍ଟ କରିବେ?
ଏଥିରେ ସନ୍ଦେହ ଅଛି? ସପକ୍ଷ କରିବି, ସେ ଜିତିବା ପର୍ଯ୍ୟନ୍ତ ସଂଗ୍ରାମ କରିବି। ଯେତିକି ମୋ ପାଇଁ ଖଟୁଥିଲି ତିନି ସେତିକି ଖଟିବି। ଏବଂ ଜିତେଇ ଦେଲା ପରେ ଯେଉଁ ଯେଉଁ କାର୍ଯ୍ୟ ସବୁ ଆମେ କରିଛୁ, ଏଠି କଳିଙ୍ଗ ଷ୍ଟାଡ଼ିୟମ୍ କରିଛୁ, ତାକୁ ସେ ଦେଖିବ କେମିତି ୟାର ଆହୁରି ଡେଭଲପ୍ ହେବ। ନବୀନ ପଟ୍ଟନାୟକ ଧରିକି ଆମେ ଡେଭଲପ୍ କରାଉଛୁ, କଲା ଲୋକ ଆମେ। ଏଇଠି ଜଣେ ମୂଳଦୁଆ ହେଇଛି, ନରି ସେଠି ଆଇଲେଣି। କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଶୁଭ ଦେଇଥିଲୁ ଆମେ 7-8 ଜଣ, ତା ଭିତରେ ଏଇନା ଜଣେ ମୋର ବଡ଼ ଭାଇ, ସେ ଏବେ ବିଜେପି କଲେଜର ଥିଲେ ଫୁଟବଲ କ୍ୟାପ୍ଟେନ୍, ସେ ଏଇ ଆସିଛନ୍ତି, ତାଙ୍କ ଘର ସୁନ୍ଦରପଦା, ନରେନ୍ଦ୍ର ସେଠୀ। କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଗତିକୃଷ୍ଣ ପଣ୍ଡା, ଆଉ ଏବେ ମରିଗଲେ ମନୁ ମହାନ୍ତି, ଏଇଠି ନରି ସେଠୀ, ଏଇମାନଙ୍କୁ ଧରି ଅଭିରାମ ଗରାବଡ଼ୁ, ରବି ବଟୁ ସବୁ ମରିଗଲେଣି। କେବଳ ସେ ନରି ସେଠୀ ବଞ୍ଚିଛନ୍ତି, ମୁଁ ବଞ୍ଚିଛି। ବିଜୁ ପଟ୍ଟନାୟକ ମରିଗଲେଣି, ବିଜୁ ପଟ୍ଟନାୟକ ଡାକିଥିଲୁ। ନୀଳମଣି ରାଉତରାୟ ମରିଗଲେଣି, ତାଙ୍କୁ ଡାକିଥିଲୁ। ସତପୁର ମହାନ୍ତିକି ଡାକିଥିଲୁ, ସେ ମରିଗଲେଣି। ଆଉ କିଏ ବଞ୍ଚିଛନ୍ତି? ଜାନେ ନା, ଜାନେ ପଟ୍ଟନାୟକ ସେତେବେଳେ ନଥିଲେ। ନୀଳମଣି ରାଉତରାୟ ସେ ବି ମରିଗଲେଣି। କେବଳ ନରିବାବୁ, ତମେ, ମୁଁ, ଆଉ ଗୋଟେ ଯୋଡ଼େ କିଏ ବଞ୍ଚିଛନ୍ତି। କଳିଙ୍ଗ ଷ୍ଟାଡ଼ିୟମ୍ ଯିଏ ଆରମ୍ଭ କରିଥିଲୁ, ଆଜି ବିରାଟ କଳିଙ୍ଗ ଷ୍ଟାଡ଼ିୟମ୍, ପ୍ରାଉଡ଼, ଖୁସି ଲାଗୁଛି। ଯେଉଁ କାମକୁ ଆମେ ଗଛ ପୋତିଥିଲୁ, ବିରାଟ ଗଛ ଏଇ ଫଳ ଫଳିଛି।
ସୁର ଭାଇ ଯେମିତି ଲୋକପ୍ରିୟତା ହାସଲ କରିଛନ୍ତି, ଯଦି ଦେଖିବା ଆପଣଙ୍କ ପୁଅ ମଧ୍ୟ ଉଚ୍ଚ ଶିକ୍ଷିତ, ସିଏ ରାଜନୀତିକି ଆସୁଛନ୍ତି, ସିଏ କ'ଣ ସେମିତି ନାଁ କମେଇ ପାରିବେ?
ଆହୁରି କମେଇବେ, କାରଣ ଏ 4 ବର୍ଷରେ ସେ ସାନ ଟୋକା ଯାହା ନାଁ କଲାଣି, ଯୁବକମାନଙ୍କୁ ନେଇକି, ମହିଳାମାନଙ୍କୁ ନେଇକି, ଆଦିବାସୀ ହରିଜନଙ୍କୁ ନେଇକି, ମାଇନର କମ୍ୟୁନିଟି ନେଇକିରି ସେ ଯେଉଁ ସୁନାମ ଅର୍ଜନ କଲାଣି, ସେ ମୁଁ ଆହୁରି ବଢ଼ିଆ କର। କାରଣ ସେମାନେ ସବୁ ପୃଥିବୀ ବୁଲିଲେଣି, ଆଇଡ଼ିଆ ତାଙ୍କର ଅଲଗା ପ୍ରକାର ହେଲେ। ଆମେ ସବୁ ଏଇ ଭୁବନେଶ୍ୱର, ଜଟଣୀ, ଓଡ଼ିଶା ଭିତରେ ବୁଲିକିରି ଯାଇ ଯାଇ ଏ ଦେଶ ଭିତରେ ବୁଲିକି ଆଇଡ଼ିଆ ଆମର, ତାଙ୍କର ସବୁ ବିଦେଶ ଚାରିଆଡ଼େ ବୁଲିକିରି ଆଇଡ଼ିଆ ତାଙ୍କର ବହୁତ ବଢ଼ିଲାଣି। ଡେଭଲପମେଣ୍ଟ ମାଇଣ୍ଡ, ସେମାନେ ଆହୁରି ଡେଭଲପ୍ କରିବେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଡେଭଲପମେଣ୍ଟରେ ସେମାନେ ଆହୁରି ଅଂଶଗ୍ରହଣ କରିବେ, ସକ୍ରିୟ ହେବେ, ମୁଁ ଆଶା କରୁଛି।
ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଆଜ୍ଞା।
ଧନ୍ୟବାଦ।